ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାରି। ତ ଏଇଟା ଦେଖନ୍ତୁ କୁଆଁ, ଆଉ ଏଇଟା ହେଉଛି ଗୋଟେ ହଳଦୀ ଫୁଲ, ୟାକୁ କଟା ହେଇଯାଇଥିଲା, ଏବେ ଏଇଟା କଅଁଳିଛି ଯେ କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଠିଆ ହେଇକି ଆମେ ଟିକେ ଫଟୋ ଉଠେଇ ଦେଉ ତ ଦେଖନ୍ତୁ। ତାପରେ ଏଇଟା ହେଉଛି ଝରା ମନ୍ଦାର, ମୁଁ କ୍ଲୋଜଅପ୍ରୁ ଦେଖାଉଛି। ଏଇଟା ଝରା ମନ୍ଦାର କଢ଼। ଏଇଟା ଏଇ ଗଛର ନାଁ ଝରା ମନ୍ଦାର ହେଇଛି କାରଣ ଏଇଟା ଏମିତି ଝରିକି ଏକା ରହେ ତାର ଡାହି ଯାକ ସବୁ, ଆଉ ଫୁଲ ବି ଫୁଟେ ଯେତେବେଳକୁ ଝରିକି ଏକା ରହେ। ତ ୟାପରେ ମୁଁ ଯାଉଛି ବାରିକୁ, ଦେଖିବା। ଦେଖନ୍ତୁ ଏଇଠି ଲଗା ହେଇଛି ମେଥି ଶାଗ। ହେଲା, ମେଥି ଶାଗ ମୁଁ ପାଖରୁ କ୍ଲୋଜ୍ କରିକି ଦେଖାଉଛି ମେଥି ଶାଗ ଗଛ କେମିତି ହେଇଛି ଦେଖନ୍ତୁ। ଏବେ ଦେଖନ୍ତୁ ଏଇଟା ହେଉଛି କଦଳୀ ଗଛ, ଆଉ ଏଇଠି ଅଛି ଆଉ ଗୋଟେ ମନ୍ଦାର ଗଛ। ଏଇଥିରେ ପିଙ୍କ କଲର୍ର ଫୁଲ ଫୁଟେ। ମୁଁ ଯାଉଛି ପିଙ୍କ କଲର୍ର ଫୁଲ ଦେଖେଇବି। ଏହାକୁ କୁହାଯାଏ ଗୋଲାପୀ ମନ୍ଦାର ଗଛ। ତାପରେ ଏଇଟା ନୂଆ ଗଛ ଆଣିକି ଲଗେଇଛି ମନ୍ଦାର ଗଛ। ଏଇଥିରେ ଗୋଟେ ପିଙ୍କ, ଏଇଠି ଦେଖନ୍ତୁ ଏଇଟା ଆଉ ଗୋଟେ ଗଛ, ଏଇଟା ଲାଲ କଲର୍ର ଫୁଲ ହେଇଛି। ଏଇଟା ଯେମିତି ଲାଲ ଅଛି ଏଇଠି ସେମିତି ହେବ ପିଙ୍କ କଲର୍ର। ତାପରେ ଦେଖନ୍ତୁ, ତାପରେ ମୁଁ ଆଉ ଦେଖୁଛି ପାଲଙ୍ଗ ଶାଗ କେମିତି ଲଗା ହେଇଛି। ଏଇଠି ଗୋଟେ ବଡ଼ କିଆରିରେ ଆମେ ପାଲଙ୍ଗ ଶାଗ ଲଗେଇ ଦେଇଛୁ, ଆଉ ଲଗା ହେଇଛି ମାଖନ ଗଛ, ଆଉ ମୁଁ ଲଗେଇଛି ଆଳୁ ଗଛ ଆଉ ବିନ୍ସ ଗଛ। ମୁଁ ପାଖକୁ ଯାଇ ଯାଇ ଦେଖାଉଛି ଦେଖନ୍ତୁ। ଆଉ ଆମର ମୋ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ କେମିତି ହେଇଛି କମେଣ୍ଟ କରିକି ବତେଇବେ। ଦେଖନ୍ତୁ ଏଇଟା ଲଙ୍କା ଗଛ, ଛୋଟଟେ ଲଙ୍କା ଗଛରେ ବହୁତ ସାରା ଲଙ୍କା ଫଳିଛି। ଆଉ ଏଇଟା ହେଉଛି ବିନ୍ସ ଗଛ। ତ ଏଇଟା ହେଉଛି ଆମର ଛୋଟ ବାରି, କେମିତି ହେଇଛି କମେଣ୍ଟ କରିକି ଜଣେଇବେ।